ରଞ୍ଜନ କୁମାର ପାଢ଼ୀ ଓଡ଼ିଶାର ନୀରବ ମୋଦି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଠକିଲେ। ବିୟର ଫ୍ୟାକ୍ଟ୍ରି ନାଁରେ ବ୍ୟାଙ୍କରୁ ଋଣ ନେଇ ଟଙ୍କା ହରିଲୁଟ ଅଭିଯୋଗ। ପିଏନ୍ବି ସହିତ ପୂର୍ବରୁ ଥିବା ଆଲାହାବାଦ ବ୍ୟାଙ୍କରୁ 140 କୋଟି ଟଙ୍କାର ଠକେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଭିଯୋଗ ପରେ ଆରମ୍ଭ ହୋଇଛି ସିବିଆଇ ରେଡ୍। କଟକ ଜଗତପୁର ସ୍ଥିତ ଏସ୍ଆର୍ ଆଲୋକଭେବ୍ ପ୍ରାଇଭେଟ୍ ଲିମିଟେଡ୍, ଏହାର ଏମ୍ଡି ରଞ୍ଜନ କୁମାର ପାଢ଼ୀ ଏବଂ ନିର୍ଦ୍ଦେଶକ ସାଇନା କର ଏହି ଫ୍ରଡର ମାଷ୍ଟର ମାଇଣ୍ଡ। ଏମାନେ କଟକ ବକ୍ସି ବଜାରର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଖାରବେଳ ନଗରର ଆଲାହାବାଦ ବ୍ୟାଙ୍କରୁ ଲୋନ୍ ପାଇଁ ଆବେଦନ କରିଥିଲେ। ବିୟର ଫ୍ୟାକ୍ଟ୍ରି ପ୍ରତିଷ୍ଠା ପାଇଁ ଋଣ ଆବେଦନ ହୋଇଥିଲା। କର୍ପୋରେଟ୍ ଗ୍ୟାରେଣ୍ଟର ଥିଲା କୋଲକାତା ସ୍ଥିତ ନୈନାଦେବୀ ସପ୍ଲାୟର୍ସ ଏବଂ ଚନ୍ଦ୍ରଘଣ୍ଟା Iron and Steel Traders। Machine supplier ଥିଲା ଦିଲ୍ଲୀର ବ୍ରିଫୋର୍ସ ଟେକ୍ନୋଲୋଜିସ୍। ଏମାନେ ସମସ୍ତେ ମିଳିମିଶି ଷଡ଼ଯନ୍ତ୍ର କରିଥିଲେ। 2013 ମସିହାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 40 କୋଟି ଲୋନ୍ ଦେଇଥିବା ବେଳେ ଆଲାହାବାଦ ବ୍ୟାଙ୍କ 33 କୋଟି ଟଙ୍କା ଲୋନ୍ ଦେଇଥିଲା। ଋଣ ନେବା ପରେ ନା ଫ୍ୟାକ୍ଟ୍ରି ପ୍ରତିଷ୍ଠା ପାଇଁ ମେସିନ୍ କିଣିଲେ, ନା ମାସକୁ ମାସ କିସ୍ତି ପୈଠ କଲେ, ନା ସୁଧ ଦେଲେ। 2016 ମସିହାରୁ ଏହି ଋଣ ଏନ୍ପିଏରେ ପରିଣତ ହୋଇଛି। 2021 ସେପ୍ଟେମ୍ବର ସୁଦ୍ଧା ଋଣ ପରିମାଣ ବଢ଼ି ମୂଳ ଏବଂ ସୁଧ ସହ 140 କୋଟି ଟଙ୍କା। ପିଏନ୍ବି ଦେଇଥିଲା 40 କୋଟି ଋଣ, ତାହା ବଢ଼ି ଏବେ 72 କୋଟି 48 ଲକ୍ଷ। ସେହିପରି ଆଲାହାବାଦ ବ୍ୟାଙ୍କ ଦେଇଥିଲା 33 କୋଟି ଟଙ୍କାର ଋଣ, ତାହା ଏବେ 68 କୋଟିରେ ପହଞ୍ଚିଛି। ବର୍ତ୍ତମାନ ଆଲାହାବାଦ ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ ହୋଇସାରିଛି। ସିବିଆଇ 7 ଜଣଙ୍କ ନାଁରେ ମାମଲା ରୁଜୁ କରି ରେଡ୍ ଚଳାଇଛି। କଟକ କନିକା ରୋଡ୍ ସ୍ଥିତ ବାସଭବନ 2017 ମସିହାରୁ ସିଲ୍ କରିଛି ବ୍ୟାଙ୍କ। ଜଣେ ସିଭିଲ କଣ୍ଟ୍ରାକ୍ଟର ସୁକାନ୍ତ କୁମାର ଲେଙ୍କାଙ୍କ ସହିତ ପିଏନ୍ବିର କିଛି କର୍ମଚାରୀଙ୍କ ନାଁରେ ଏତଲା ହୋଇଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଅଧିକ ବିସ୍ତୃତ ଭାବେ ସୂଚନା ନେବା। ବିଭୂତି, ପିଏନ୍ବିର ଅଭିଯୋଗ ପରେ ସିବିଆଇ ରେଡ୍ କରିଛି, ଯେ ରହୁଛନ୍ତି ରଞ୍ଜନ କୁମାର ପାଢ଼ୀ, ତାଙ୍କ ପାଇଁ ବର୍ତ୍ତମାନ କେତେ ଅଡୁଆ ବଢ଼ିବାକୁ ଯାଉଛି ପରବର୍ତ୍ତୀ ସମୟରେ?
ନିଶ୍ଚିତ ରୂପେ ଇଏ ତ ଅଡ଼ୁଆ ବଢ଼ିବ, କିନ୍ତୁ କହି ରଖୁଛି ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଯେଉଁ ଏକ୍ସକ୍ଲୁସିଭ ଫଟୋଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଯାହାକି ସିବିଆଇ ନିକଟରେ ଯେଉଁ ଅଭିଯୋଗ ପତ୍ର ହେଇଛି Punjab National Bank AGM cum circle head Laxmikant Mishra, ଯେଉଁ ବଡ଼ ଧରଣର ଠକେଇ, ବ୍ୟାଙ୍କକୁ କିଭଳି ଫ୍ରଡ଼୍ କରିହେବ, କିଭଳି ଠକେଇ କରିହେବ, ଏତେ ବଡ଼ ଧରଣର ଠକେଇ ଯେଉଁଥିରେ କି ଦୁଇଟି ବ୍ୟାଙ୍କ ଫ୍ରଡ଼ର ଶିକାର ହେଇଛନ୍ତି ଏବଂ ମୋଟ 73 କୋଟି ଟଙ୍କା 2013 ମସିହାରେ ଠକେଇ କରାଯାଇଛି, ଯାହାକି ସୁଧ ମୂଳ ମିଶି ବର୍ତ୍ତମାନ 140 କୋଟି 48 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏବଂ ଏକ ବଡ଼ ଧରଣର ଠକେଇ ଯାହାକି ସିବିଆଇ 7 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତକାଲି ଚୌଦ୍ୱାର ଏବଂ କଟକରେ ଚଢ଼ଉ କରିଥିଲା ସିବିଆଇ ଟିମ୍ ଏବଂ ଇଏ ଯେଉଁ ବଡ଼ ଧରଣର ସିବିଆଇ ବଡ଼ ଧରଣର ଚଢ଼ଉ ସିବିଆଇ ପକ୍ଷରୁ କରାଯାଉଛି, ଯେଉଁଥିରେ କି ସିବିଆଇ ନିକଟରେ ଯାହା ଅଭିଯୋଗ ହେଇଛି ଯେ ରଞ୍ଜନ କୁମାର ପାଢ଼ୀ, ଯିଏକି ଏସ୍ଆର୍ ଆଲକୋଭେବ୍ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର, ଏବଂ ତାଙ୍କ ପତ୍ନୀ ସାଇନା କର, ଯିଏକି ଡାଇରେକ୍ଟର ଅଛନ୍ତି ଏସ୍ଆର୍ ଆଲକୋଭେବ୍ ପ୍ରାଇଭେଟ୍ ଲିମିଟେଡ଼ର, ସେ ଏ ଏସ୍ଆର୍ ଆଲକୋଭେବ୍ ପ୍ରାଇଭେଟ୍ ଲିମିଟେଡ଼ର ଗୋଟେ ମଦ ବା ବିୟର ଫ୍ୟାକ୍ଟ୍ରି କରିବା ପାଇଁ ଏ ଟଙ୍କା ଉଠାଇଥିଲେ। ଯେଉଁ ଟଙ୍କା ଉଠାଇଥିଲେ 2013 ମସିହାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ପିଏନ୍ବିରୁ 40 କୋଟି ଟଙ୍କା ଏବଂ ଭୁବନେଶ୍ୱରର ଆଲାହାବାଦ ବ୍ୟାଙ୍କରୁ 33 କୋଟି ଟଙ୍କା, ମୋଟ 73 କୋଟି ଟଙ୍କା ଉଠାଇଥିଲେ ଏବଂ ଯାହା ଜମା ଦେଇଥିଲେ ସେ ଜମା ତାଙ୍କର ବିଜୁ ପଟ୍ଟନାୟକ ସ୍ଥିତ ଘରକୁ ମର୍ଗେଜ୍ ପଡ଼ିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଏଥିରେ ଦୁଇ ଜଣ ଗ୍ୟାରେଣ୍ଟର ଯିଏ ରହିଥିଲେ, ଦୁଇଟି କର୍ପୋରେଟ୍ ହାଉସ୍ର ଗ୍ୟାରେଣ୍ଟି ଦେଇଥିଲେ ଏବଂ ସେ କର୍ପୋରେଟ୍ ହାଉସ୍ ଦୁଇଟି ହେଉଛି ନୈନା ଦେବୀ ସପ୍ଲାୟର୍ସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଅନ୍ୟ ଏକ ହେଉଛି Chandraghanta Iron and Steel Private Limited. ଏବଂ ଦୁଇ ଦୁଇଟି କର୍ପୋରେଟ୍ ହାଉସ୍ ଯେତେବେଳେ ଏଠି ଗ୍ୟାରେଣ୍ଟର ରହୁଛନ୍ତି ଏବଂ ଏଭଳି ଗ୍ୟାରେଣ୍ଟର ଦେଇକି ସେ ଠକେଇ କରିବାରେ ସକ୍ଷମ ହେଇଛି। ଏବଂ ଯେବେଠୁ ଟଙ୍କା ଉଠେଇଛି ପିଏନ୍ବିରୁ 40 କୋଟି ଟଙ୍କା ଏବଂ ଆଲାହାବାଦ ବ୍ୟାଙ୍କରୁ 33 କୋଟି ଟଙ୍କା, ତାପରେ କୌଣସି ମାସକୁ ଯାହା ଇନଷ୍ଟଲମେଣ୍ଟ ଦେବା କଥା ସେ ଇନଷ୍ଟଲମେଣ୍ଟ ଦିଆଯାଇ ନାହିଁ। ପ୍ରିୟରଞ୍ଜନ, ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର, ଏ ଯେଉଁ ଡକୁମେଣ୍ଟ, ଇଏ କେବଳ କଳିଙ୍ଗ ଟିଭି ଜରିଆରେ ଆମେ ଦର୍ଶକଙ୍କୁ ଦେଖାଉଛେ, ଯାହାକି ଅଭିଯୋଗ ହେଇଛି ବା ପିଏନ୍ବି ପକ୍ଷରୁ ସିବିଆଇ ନିକଟରେ ଯେଉଁ ଅଭିଯୋଗ ପତ୍ର ଦାଖଲ କରାଯାଇଛି, ତାର ନକଲ ଆମେ ଯାହା ଦେଖାଉଛେ ଦର୍ଶକମାନଙ୍କୁ ଯେ ଇଏ ଗୋଟେ ବଡ଼ ଧରଣର ଠକେଇ, ଓଡ଼ିଶାରେ ରାଜ୍ୟରେ ଗୋଟେ ବଡ଼ ଧରଣର ଠକେଇ, ଯେଉଁଥିରେ କି 140 କୋଟି ଟଙ୍କା ଠକେଇ କରିଛନ୍ତି ଯିଏ ଅଭିଯୁକ୍ତ ଅଛନ୍ତି ରଞ୍ଜନ କୁମାର ପାଢ଼ୀ ଏବଂ ସାଇନା କର, ଯିଏକି ଏସ୍ଆର୍ ଆଲକୋବେଭ୍ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର ଏବଂ ଡାଇରେକ୍ଟର। ଏ ଦୁଇ ଜଣ ଗୋଟିଏ ବିୟର ଫ୍ୟାକ୍ଟ୍ରି ବା ଯାହା କଙ୍କର୍ଡ ବିୟର ନାଁରେ କିଛି ଦିନ ବଜାରରେ ପ୍ରବେଶ କରିଥିଲା। 2013 ମସିହାରେ ସେ ବିୟର ଫ୍ୟାକ୍ଟ୍ରି ଆରମ୍ଭ କରିଥିଲେ ଏବଂ କିଛି ଦିନ ପରେ ସେଠି ଆଉ କୌଣସି ପ୍ରକାର ଜିନିଷ ନଥିଲା ଏବଂ ବର୍ତ୍ତମାନ ଯାହା ଜଗତପୁର ଓଲ୍ଡ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟରେ ରହିଛି, ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟରେ
ବର୍ତ୍ତମାନ ସମୟରେ ଅଡୁଆ ପରିସ୍ଥିତି ସାମ୍ନା କରିବାକୁ ଯାଉଛନ୍ତି ରଞ୍ଜନ କୁମାର ପାଢ଼ୀ, ଅର୍ଥାତ୍ ମିଳିମିଶି ଠକେଇ କରିଛନ୍ତି। ଇଏ ବଡ଼ ଠକେଇ। ସିବିଆଇ ବର୍ତ୍ତମାନ ସମୟରେ 7 ଜଣଙ୍କ ନାଁରେ ମାମଲା ରୁଜୁ କରି ରେଡ୍ ଚଳାଇଛି। ଆଗକୁ ମଧ୍ୟ ଏଥିରେ ଆହୁରି ଲୋକ ତଦନ୍ତ ପରିସରଭୁକ୍ତ ହେବେ, ଏଇ ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।